ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶରଦ ଯାଦବଙ୍କ ଆଜି ଦେହାନ୍ତ ହୋଇଯାଇଛି। ଗୁରୁଗ୍ରାମର ଫୋର୍ଟିସ୍ ହସ୍ପିଟାଲରେ ତାଙ୍କ ଦେହାନ୍ତ ହୋଇଥିବା ସୂଚନା ତାଙ୍କ ଝିଅ ଦେଇଛନ୍ତି। ୭୫ ବୟସରେ ତାଙ୍କର ଦେହାନ୍ତ ହୋଇଛି। 1 ଜୁଲାଇ ୧୯୪୭ରେ ସେ ଜନ୍ମଗ୍ରହଣ କରିଥିଲେ। ୧୯୯୫ରେ ଜନତା ଦଳର କାର୍ଯ୍ୟକାରୀ ସଭାପତି, ୧୯୯୭ ଜନତା ଦଳ ସଭାପତି ଏବଂ ଜନତା ଦଳ ୟୁନାଇଟେଡର ମଧ୍ୟ ସଭାପତି ଥିଲେ। ତାଙ୍କ ଦେହାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ୧୯୮୯ରୁ ୯୦ ପର୍ଯ୍ୟନ୍ତ ସେ କେନ୍ଦ୍ରମନ୍ତ୍ରୀ ଥିଲେ। ଛାତ୍ର ରାଜନୀତିରୁ ନିଜ ଜୀବନ ଆରମ୍ଭ କରି ରାଜନୀତିରେ ଗରିବ ଖଟିଖିଆଙ୍କ ପାଇଁ ସର୍ବଦା ସଂସଦରେ ସ୍ୱର ଉତ୍ତୋଳନ କରୁଥିଲେ। ତାଙ୍କ ଦେହାନ୍ତରେ ଅନେକ ରାଜନୈତିକ ବ୍ୟକ୍ତିମାନେ ଶୋକ ପ୍ରକାଶ କରିଛନ୍ତି।